ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ 2022 ଗତକାଲି ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ଭାବେ ବିନୋଦ ନାଥ, ଲରେନ୍ସ ବେହେରା, କମଲ ନନ୍ଦ, ଅଭିନେତ୍ରୀ ଭାବେ କାବେରୀ ପାଢ଼ୀ, ବେବିନା ନାଥ, ନମିତା ବେହେରା, ଲୋକପ୍ରିୟ ଯୋଡ଼ି ଭାବେ ରତିକାନ୍ତ ମିଟୁନା, ହାସ୍ୟ କଳାକାର ଭାବେ ରାମ ନାୟକ, ଭିକାରୀ ସ୍ୱାଇଁ ଓ କଣ୍ଢେଇ ବିଶ୍ୱାଳ, ଖଳନାୟକ ଭାବେ ଜ୍ଞାନ ସ୍ୱାଇଁ ଓ ସନ୍ଦୀପ ଦାସ, ଜୀବନବ୍ୟାପୀ ସମ୍ମାନ ଭାବେ ଦୈତାରୀ ପଣ୍ଡା ଓ କୈଳାସ ବେହେରା, ଲୋକପ୍ରିୟ ନାଟକ ଭାବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖିଏ ଲୁହକୁ ଛାତିଏ କୁହ ଓ ବେଷ୍ଟ ଅନୁଷ୍ଠାନ ଭାବେ ଯାତ୍ରା ରଙ୍ଗମହଲ ପ୍ରଭୃତି ସମ୍ମାନିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାନ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ସମ୍ମାନିତ ଅତିଥି ଭାବେ ରୁଦ୍ରନାରାୟଣ ସାମନ୍ତରାୟ, ବିକାଶ ଚନ୍ଦ୍ର ପଟ୍ଟନାୟକ, ଯଜ୍ଞାଶିଷ ମହାପାତ୍ର, ପ୍ରଶାନ୍ତ ମହାନ୍ତି, ଅମରେଶ ଜେନା, ସୁଷମା ଦେଇ ମହାପାତ୍ର, କେଦାର ପଟ୍ଟନାୟକ, ଯାତ୍ରା ପ୍ରଯୋଜକ ସତ୍ୟ ଜେନା ଓ ମୁକ୍ତିକାନ୍ତ ସାମଲ, ଯାତ୍ରା କଳାକାର କଲ୍ୟାଣୀ ସଂଘର ସମ୍ପାଦକ ଆର୍ କେ ହୀରାଲାଲ ଓ ତୁଷାର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଶିବିର କୁମାର ପରିଡ଼ା ଓ ସଭାପତି ଜିତେନ୍ଦ୍ର କୁମାର ଜେନା, ବଦ୍ରିନାରାୟଣ ମିଶ୍ର ପ୍ରଭୃତି ଯୋଗଦାନ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଯାତ୍ରା କଳାକାରକୁ ଉତ୍ସାହିତ କରିବା ସହ ଆଗକୁ ଯିବାକୁ ପ୍ରେରଣା ଦେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବିବେକାନନ୍ଦ ବାରିକ ଓ ଗୁଡ୍ଡି ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ବହୁତ ଖୁସି ଅଛି। ଜୟ କଳା, ଜୟ କଳାକାର। ସର୍ବପ୍ରଥମେ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ, ଯିଏକି ଯାତ୍ରା କଳାକାରମାନଙ୍କୁ ଜୟଦେବ ଭବନରେ ଆଜି ସେ ସମ୍ବର୍ଦ୍ଧିତ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କ ଟ୍ରଷ୍ଟ ଆଗକୁ ଯାଉ, ଏମିତି କଳାକାରଙ୍କୁ ସାରା ଓଡ଼ିଶା ଭଲ ପାଉ। ସେମାନଙ୍କ ଜରିଆରେ ଯାହା ହଉ କଳାକାର କିଛି ଆଜି ରଜ ପରେ ପରେ ଆଜି ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ କଳାକାର ଆସିଛନ୍ତି, ଦର୍ଶକ ବି ଆସିଛନ୍ତି। ସର୍ବୋପରେ ସାଂସଦ, ପୂର୍ବତନ ସାଂସଦ ଆମର ପାଟଶାଣୀ ମହୋଦୟ ଆସିଛନ୍ତି, ମୁନା ବାବୁ ବି ଆସିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ମୋ ଓଡ଼ିଶା ଆଗେଇଛି, ଆଗେଇବ।
ଧନ୍ୟବାଦ। ପ୍ରଭୁ ଲିଙ୍ଗରାଜ ମଙ୍ଗଳ କରନ୍ତୁ। ମୁଁ ଲିଙ୍ଗରାଜ ମାଟିର ଛୁଆ। ଏଇ ଯେଉଁ ଯାତ୍ରା ପ୍ରଥମ କରି ଆଜି ଆରମ୍ଭ ହୋଇଛି, ମୁଁ ପ୍ରଭୁ ଲିଙ୍ଗରାଜଙ୍କୁ ଡାକୁଛି, ଏହି ଯାତ୍ରାର ଆୱାର୍ଡ଼ ଯେମିତି ପ୍ରତିବର୍ଷ ହେଉ। ଆଉ ଏଇ କଳାକାରମାନେ ଅନେକ କିଛି ପାଇଥାନ୍ତି, କିନ୍ତୁ ତାଙ୍କ ମା ବାପାଙ୍କୁ, ମା, ଭଉଣୀ, ଭାଇ, ବାପା, ବୋଉ ସମସ୍ତଙ୍କୁ ଘରେ ଛାଡ଼ି ଆସି ରାତି ଅନିଦ୍ରା ଏଇ ଦର୍ଶକମାନଙ୍କୁ ଉପଭୋଗ କରନ୍ତି ମଞ୍ଚ ମାଧ୍ୟମରେ। କିନ୍ତୁ ଏଇ ଯେଉଁ ଆୱାର୍ଡ଼ ହେଉଛି, ବର୍ତ୍ତମାନ ଛୁଟି ହେଇଯାଇଛି, ବହୁତ ଖୁସି ଲାଗୁଛି। ଏଇ ଆୱାର୍ଡ଼ଟା ପ୍ରଭୁ ଏମିତି ଜାରି ରଖନ୍ତୁ, ପ୍ରତିବର୍ଷ ଏମିତି ହେଉ। ଏଇ ଆୱାର୍ଡ଼କୁ ସମ୍ମାନ ଦେଉଛି ମୁଁ, ଏମିତି ଅନେକ ଅନେକ ବର୍ଷ ଧରି ଏମିତି ଜାରି ରହୁ। ସେତିକି କଳାକାରମାନଙ୍କର ମାନେ ଆଶୀର୍ବାଦ, କଳାକାରମାନେ ବି ଆଶୀର୍ବାଦ କରୁଛନ୍ତି, ଏହି ଆୱାର୍ଡ଼ ଏମିତି ଜାରି ରହୁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ନମସ୍କାର। ପ୍ରଥମେ ନମସ୍କାର କରିବି ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ବର୍ତ୍ତମାନ ମିଡ଼ିଆରେ ସକ୍ରିୟ କଳାକାର ଅଛନ୍ତି, ସେମାନଙ୍କୁ ମୋର ମଥାନୁଆ ନମସ୍କାର। ଯାହା ବହୁତ ଖୁସି, ଏଇଟା ହେଉଛି ପାହାଚ ଚଢ଼ିବାର ମାନେ ପ୍ରଥମ ଅବଦାନ ଯେ ଏଇ ଯେଉଁ ପ୍ରାଇଜ୍ ଆମକୁ ଦେଲେ, ଯେଉଁ ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରାଇଜ୍ ଆମକୁ ଘୋଷଣା କଲେ, ସେଇଟା ହେଉଛି ଗୋଟେ ପ୍ରଥମ ପାହାଚ ଚଢ଼ିବାର ପ୍ରୟାସ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏମିତି ଉଦ୍ୟମ ଜାରି ରହୁ, ଓଡ଼ିଶାର କଳାକାରମାନଙ୍କୁ ମାନେ ସମସ୍ତେ ଭଲ ପାଆନ୍ତୁ, ଏମିତି ସଂଘ ହେଉ, ସମସ୍ତଙ୍କୁ ଭଲ ରଖନ୍ତୁ, ମୁଁ ଏତିକି ବିନତି କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେଉଛି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ, ସମସ୍ତ ସଦସ୍ୟମାନଙ୍କୁ, ଯେ ଏମିତି ଗୋଟେ ଯେଉଁ ଫଙ୍କସନ୍ ଗୋଟେ କରି ସମସ୍ତଙ୍କୁ ଯେଉଁ ଆୱାର୍ଡ଼ ଦେଉଛନ୍ତି, ବହୁତ ଖୁସିର କଥା। ଆଉ ମୁଁ ନିଜକୁ ବହୁତ ଖୁସି ମନେ କରୁଛି, ବହୁତ ଖୁସି। କଳାକାରମାନଙ୍କୁ କିଛି ଲୋକ ନ ପଚାରୁଥିଲା ବେଳେ, ବିଶେଷ କରି ଆମର ସରକାର, ଯେ କଳାକାର ବୋଲି ଗୋଟେ ଯିଏ ଅଛି, ଆମର କଳା ଯିଏ ଅଛି, ଯେ କଳାକାରମାନେ କିଛି ଅଛନ୍ତି, ସେ ସୁଖରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ବଡ଼ ହେଉ କି ଛୋଟ ହେଉ, ଯେ କଳା ଗୋଟେ ଜିନିଷ ଦୁନିଆରେ ଅଛି, ସେଇଟାକୁ ଭୁଲି ଯାଉଥିଲା ବେଳେ ଯେ କି ଆମର ମନେ ପକାଉଛନ୍ତି, ଯେ ପ୍ରୟାସ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ବହୁତ ଖୁସି। ଆଉ କଳାକାରମାନେ ସମସ୍ତେ ଏମିତି ଆସୁଥାନ୍ତୁ, ସମ୍ମାନିତ ହେଉଥାନ୍ତୁ। ଡାଇଲଗ୍ ନାଟକ ହେଉଛି ରଙ୍ଗମହଲ ନାଟକ, ଯେଉଁ ଆମର ବଡ଼ଦାଣ୍ଡର ଭିକାରୀ, ସେଥିରେ ଗୋଟେ ଡାଇଲଗ୍ ଥିଲା ଯେ ବୁଧିଆନା ମୁଁ ଆମର ଥିଲେ ଗୁରୁ ସାଙ୍ଗରେ ତିନି ଜଣ, ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ସେ ମୋତେ ମ୍ୟାରେଜ୍ କରିବା ପାଇଁ ମୋତେ ଯେଉଁ ଜିଦି କରୁଛନ୍ତି।
ଆଉ ପ୍ରପୋଜ୍ କରୁଛନ୍ତି। ମୁଁ ତାଙ୍କୁ କହୁଛି ଯେ କି ତିନିଟା ପ୍ରଶ୍ନ କରିବି, ଯେ ମୋତେ ଉତ୍ତର ଦେଇଦେବ ତୁମ ଦୁଇ ଜଣ ଭିତରୁ ମୁଁ ତାକୁ ବାହା ହେବି। ପ୍ରଥମ ପ୍ରଶ୍ନ କରୁଛି ଯେ କହିଲ ଦେଖି, ଏମିତି କେଉଁ ଜିନିଷଟା ଅଛି ସ୍ତ୍ରୀମାନଙ୍କର ଗୋଲ ଗୋଲ, ପୁରୁଷମାନଙ୍କର ଲମ୍ବା? ସେ କହିପାରୁନାହାନ୍ତି, ସେ ଫେଲ୍ ହେଉଛନ୍ତି। ମୁଁ ତାଙ୍କୁ ପୁଣି ଉତ୍ତର କହୁଛି ଯେ କି ଉତ୍ତରଟା ହେଉଛି ସିନ୍ଦୁର। ସ୍ତ୍ରୀମାନେ ମୁଣ୍ଡରେ ସିନ୍ଦୁର ଗୋଲ ଗୋଲ ଲଗାନ୍ତି ଆଉ ପୁରୁଷମାନେ ଲମ୍ବା ଲଗାନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ କରୁଛି ଯେ କୁହ, ଏମିତି କେଉଁ ଜିନିଷଟା ଅଛି ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁଦିନ କରୁଥାଏ? ସେଇଟା ବି ସେ ଫେଲ୍ ହେଉଛନ୍ତି, କହିପାରୁନାହାନ୍ତି, ଭୁଲଭାଲ କହୁଛନ୍ତି। ମୁଁ ତାଙ୍କୁ ଉତ୍ତର କହିଦେଉଛି ସେଇ ସିନ୍ଦୁର। ନା କେମିତି ସିନ୍ଦୁର? ମୁଁ ତାଙ୍କୁ କହୁଛି ଯେ ବାହାଘର ଦିନ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ ଆଉ ସ୍ତ୍ରୀ ସେଇ ସିନ୍ଦୁରକୁ ସବୁଦିନ ଲଗାଉଥାଏ, ମାନେ ସେଇ ସିନ୍ଦୁର ଲଗାଇବା କାମଟା ସବୁଦିନ କରିଥାଏ। ତୃତୀୟ ପ୍ରଶ୍ନ ଥିଲା ଯେ କୁହ, ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ସେ କହିପାରୁନାହାନ୍ତି, ଖାଲି ହସୁଛନ୍ତି, ଫେଲ୍ ହେଉଛନ୍ତି, ସେଇଟା ବି ଫେଲ୍ ହେଇଛନ୍ତି। ମୁଁ ତାଙ୍କୁ ଉତ୍ତର କହିଛି ଯେ ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ, ସେଥିପାଇଁ ନାରୀମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ଏମିତି ଇତି ଇତି ଡାଇଲଗ୍ ଅଛି। ଆଉ
ତୁଷାର ଚାରିଟେବୁଲ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ଭଳି ଛୋଟ ବଡ଼ କଳାକାରମାନଙ୍କୁ ଡାକି ସମ୍ମାନ ଦେଇଛେ। କଳାକାର ସମ୍ମାନ ପାଇଲେ ତାକୁ ସବୁକିଛି ମିଳିଯାଏ। ତ ଆମେ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ସେ ଚାରିଟେବୁଲ କ୍ଲବ୍ର ସବୁ ମେମ୍ବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଜାତି ଏଇଥିପାଇଁ ବିଶ୍ୱବନ୍ଦିତ ତାର କଳା ପାଇଁ। ତା ଠାକୁର ନିଜେ କଳାର ଠାକୁର, ତାର ଠାକୁର ନିଜେ କଳା ଠାକୁର। ଜଗତର ନାଥ ଜଗନ୍ନାଥଙ୍କ ଭଳି ବଡ଼ ନାଟ୍ୟକାର, ବଡ଼ କଳାକାର ପୃଥିବୀରେ ନାହିଁ। ଆଜି ଏକ ଭଲ ଦିନ, ଏଠି କଳାକାରମାନଙ୍କୁ ଡାକି ଯେଉଁ ସମ୍ମାନ ଦିଆଯାଉଛି, ପୁଣି ଯାତ୍ରାର କଳାକାରମାନଙ୍କୁ, ଏଇଟା ଗୋଟେ ଆମ ପାଇଁ ଗର୍ବ। ଯାତ୍ରା ଆଜିର ଯେଉଁ ଆପଣ ଯାତ୍ରା କହୁଛନ୍ତି, ଯେଉଁଠୁ ଯାନି ଜାତ ଯାତା ଓଡ଼ିଆ ଯାତ୍ରାର ଏକ ମହାନ ପର୍ବରେ ଆଜି ରଜ ପର୍ବରେ କହିବାକୁ ଭଲ ଲାଗୁଛି ଏଥିପାଇଁ ଯେ ଆମର ଯେମିତି ରଜ, ର ଅର୍ଥ ସୂର୍ଯ୍ୟ, ଜ ଅର୍ଥ ଜନନୀ, ଏବଂ ଏଇ ରଜ ପର୍ବ ଭାରତବର୍ଷର କେଉଁ ଜାତିର ନାହିଁ, ଯାହା ଓଡ଼ିଆ ଜାତିର ନିଜସ୍ୱ। ତେଣୁ ଏତେ ବଡ଼ ଦେଉଳ ଜଗନ୍ନାଥଙ୍କର ଭଳି ଶ୍ରୀମନ୍ଦିର, ମନ୍ଦିର ଭିତରେ ଶ୍ରୀ, ଏତେ ବଡ଼ ଲିଙ୍ଗ ଭିତରେ ଶ୍ରେଷ୍ଠ ଲିଙ୍ଗ ଲିଙ୍ଗରାଜ। ତେଣୁ ରାଜ ଶବ୍ଦ ରାଜଧାନୀ ଯେଉଁଠି ଆମେ ଠିଆ ହେଇଛେ, ତେଣୁ ସାରା ଭୁବନର ଈଶ୍ୱର ଯେଉଁଠି ଥାଆନ୍ତି ସେଇ ଭୁବନେଶ୍ୱରରେ ଏହି ମହାନ ପାର୍ବଣକୁ ମୁଁ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି। ତା ସହିତ କଳାକାରମାନେ, ଯେଉଁମାନେ ଯାତ୍ରାର କଳାକାରମାନେ, ମୁଁ ଦେଖିଲି ସେମାନଙ୍କର ଅଭିନୟ ଏବଂ ସଂଳାପ ମାଧ୍ୟମରେ ଆମକୁ ଯେଭଳି ଆପ୍ୟାୟିତ କଲେ, ତେଣୁ ସେମାନେ ସମସ୍ତଙ୍କୁ ଯେତେ ପୁରସ୍କାର ଅନୁଷ୍ଠାନ ଦେଲା ସମସ୍ତଙ୍କୁ ଅଭିନନ୍ଦନ ଅର୍ପଣ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଜି ଯେଉଁ ଯାତ୍ରା କଳାକାରମାନଙ୍କୁ ଆଜି ଯେଉଁ ସମ୍ମାନିତ କରୁଛି, ଆଜି ଯାତ୍ରା ଜଗତର ଲୋକମାନେ ସେମାନେ ଯାତ୍ରା ମାଧ୍ୟମରେ ଏକ ସାମାଜିକ ବାର୍ତ୍ତା ଦେଇଥାନ୍ତି ଏବଂ ସମାଜକୁ ଗୋଟେ ଦିଗଦର୍ଶନ ଦେଇଥାନ୍ତି। ତ ଆପଣ ଜାଣିଛନ୍ତି, କୋଭିଡ଼ ସମୟରେ ଏମାନେ ବହୁତ କଷ୍ଟ ପାଇଛନ୍ତି। ତ ଆଜି ତାଙ୍କୁ ଗୋଟେ ଏଇଟା ଗୋଟେ ତାଙ୍କୁ ଏନକରେଜମେଣ୍ଟ ଦେବ। ଆଉ ମୁଁ ବି ଯେଉଁମାନେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ସେୟା ରିକ୍ୱେଷ୍ଟ କରିବି ଯେ ସେମାନେ ବହୁତ ସମ୍ମାନର ହକଦାର। ତ ତାଙ୍କର ବହୁତ ଜିନିଷ ତାଙ୍କର ଲ୍ୟାକ୍ କରୁଛି, ଯେଉଁଟାକି ଆମେ ଆଗାମୀ ଦିନରେ ତାଙ୍କ ପାଇଁ କରିପାରିବା। ତ ସମସ୍ତଙ୍କୁ ଗୋଟେ ମୁଁ ଆହ୍ୱାନ ଦେବି ଯେ ଆମେ କେମିତି ଯାତ୍ରା ଜଗତ, ଯାହାକି ଆମ ଓଡ଼ିଶାର ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ, ତାକୁ କେମିତି ଆମେ ବଞ୍ଚେଇ ରଖିବା ଏବଂ ଆଗକୁ ବଢ଼ାଇବା।
କରିବା ପାଇଁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଁ ବହୁତ ଖୁସି ଯେ ଗୋଟେ ଚାରିଟେବୁଲ ଟ୍ରଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏଇ ପ୍ରୋଗ୍ରାମଟା କରିଛନ୍ତି। ସତରେ କହିବାକୁ ଗଲେ କଳାକାର ମାନେ ଲୋକଙ୍କ ମନକୁ ଚାହିଁ ଲୋକଙ୍କର ହୃଦୟକୁ ଜିତିବା ପାଇଁ କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି। ବହୁତ କଷ୍ଟ ସହିବାକୁ ପଡ଼େ ଅନ୍ୟ ଲୋକଙ୍କୁ ହସାଇବା ପାଇଁ। ସେଇ କଳାକାର ଜୀବନରେ ଯେଉଁମାନେ ଆଜି ସଫଳ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଯାତ୍ରା କଳାକାରମାନଙ୍କୁ ସମର୍ଥିତ କରିବା ପାଇଁ ଏହି କାର୍ଯ୍ୟକ୍ରମଟା କରାଯାଇଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଅଭିନୟ କରିବା ବେଳେ ଆମେ ଅନୁଭବ କରିପାରୁଛୁ। ସେମାନେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେବା ଯୋଗ୍ୟ। ମୁଁ ଆଶା କରିବି ଯେ ଅନ୍ୟାନ୍ୟ ଅନୁଷ୍ଠାନମାନେ ବି ବିଶେଷ କରି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା କଥା। ଦେଖନ୍ତୁ, ଅନେକ ସମସ୍ୟା, ବିଶେଷ କରି ବିଶେଷ ପାଇଁ ମୁଁ ଆଶା କରିବି ଯେ ଏବେ ଆଗାମୀ ଦିନରେ ଆମେ ସେମାନଙ୍କର ସମସ୍ୟା କେମିତି ସମାଧାନ ହୋଇପାରିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିଶେଷ କରି ଗୋଟେ କଳାକାର ହିସାବରେ, ମୁଁ ରାଜନେତା ହେଲେ ବି ଗୋଟେ କଳାକାର ହିସାବରେ ମୁଁ ସେମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି।
ପ୍ରଥମତଃ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଯେ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ। ସେମାନଙ୍କର ଯେଉଁ ନିଆରା ପ୍ରୟାସ, ସେ ପ୍ରୟାସ ପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଏବଂ ତାଙ୍କ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେବି।
ଆଉ କ'ଣ କଳାକାରମାନେ କ'ଣ କ'ଣ ଲାକୁନା ରହିଯାଇଛି, ସରକାରକୁ ଜଣେଇବେ ଯେ ଏଗୁଡ଼ା ସବୁ ହେବା ଦରକାର?
ନିଶ୍ଚିତ ଭାବରେ କଳାକାର, ଯାତ୍ରା କଳାକାରଙ୍କରୁ ତାଙ୍କର ଯେଉଁ ମନର ଦୁଃଖ ଅଛି ଯେ ସରକାର ଏ କୋଭିଡ଼ ସମୟରେ ତାଙ୍କ କଥା କିଛି ବି ମୁଣ୍ଡକୁ ନେଲେ ନାହିଁ, ବୁଝିଲେ ନାହିଁ, ସେମାନଙ୍କ ମନ ଭିତରେ ଯେଉଁ ଦୁଃଖଟି ଅଛି, ସରକାରଙ୍କୁ ମଧ୍ୟ ନିବେଦନ କରିବି ଯେ କଳାକାରମାନଙ୍କୁ, ଯାତ୍ରା କଳାକାର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ, ଯେହେତୁ ସେ ମଧ୍ୟ ଆମର ନାଗରିକ, ତାଙ୍କୁ ମଧ୍ୟ ସେ ଭୋଟ ଦେଉଛନ୍ତି, ସରକାର ତାଙ୍କର ଦୁଃଖ ଦୁର୍ଦିନ ସମୟରେ ମଧ୍ୟ ତାଙ୍କ ମୁଣ୍ଡରେ ହାତ ରଖିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି।
ରଙ୍ଗମହଲର ନାୟିକା ହିସାବରେ ମୁଁ କାମ କରୁଥିଲି। ବର୍ତ୍ତମାନ ମୋତେ ଡାକିଛନ୍ତି ତୁଷାର ଚାରିଟେବୁଲ ଟ୍ରଷ୍ଟ ପାଇଁ ସମ୍ମାନିତ କରିବା ପାଇଁ। ସେଥିପାଇଁ ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କଳାକାରମାନଙ୍କୁ କ'ଣ କହିବେ?
କଳାକାର, ମୁଁ ତ ଯେହେତୁ ଏଇ ବର୍ଷ ପ୍ରଥମ କରିକି ମୁଁ ରଙ୍ଗମହଲରେ ହିରୋଇନ୍ ଭାବେ କାମ କରୁଥିଲି, କଳାକାରମାନେ ମୋଠୁ ବହୁତ ସିନିୟର କଳାକାରମାନେ ଆସିଛନ୍ତି, ତାଙ୍କ ଆଗରେ ମୁଁ ଆଜି ସମ୍ମାନିତ ହେଉଛି, ସେଇଟା ମୋର ଭାଗ୍ୟ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବାସ୍ ଏତିକି।
ଆଉ ଗୋଟେ ଡାଇଲଗ୍ଟେ କହିବେ?
ହଁ, ଡାଇଲଗ୍ ମୋର ବଡ଼ଦାଣ୍ଡ ଭିକାରୀର ଡାଇଲଗ୍। ତମକୁ ଦେଖିବା ଦିନଠୁ ମୁଁ ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କରୁଥିଲି। କାହିଁକି ପୂଜା କରୁଥିଲି ସେ କଥା ଜାଣିନି, ମୋତେ ଭଲ ଲାଗିଲା, ମୁଁ ପୂଜା କରୁଥିଲି। ମୁଁ ଜାଣିଛି ରାଧାକୃଷ୍ଣଙ୍କର କିଛି ନହେଲେ ବି ସବୁବେଳେ ସେ ତାଙ୍କ ପାଖେ ପାଖେ ରୁହନ୍ତି। ମୁଁ ତ ଆଉ ଆଜିଠୁ ତମ ପାଖେ ରହିପାରିବିନି। ଏଇ ରାଧାକୃଷ୍ଣ ମୂର୍ତ୍ତିକୁ ତମେ ସିମରନକୁ ଦେଇଦେବ ଆଉ କହିବ ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ସେ ସବୁବେଳେ ପୂଜା କରୁଥିବେ। ଧନ୍ୟବାଦ।